ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଗୋଟିଏ ଏମିତିକା ଫଳ ଯାହା ଖାଇବା ପରେ ଆପଣଙ୍କ ଶକ୍ତି କେବେ କମିବ ନାହିଁ, ସେକ୍ସ କ୍ଷମତା ବଢ଼ିଥାଏ। ଆଜିକାଲିକା ସମୟରେ ଲୋକମାନଙ୍କ ଭିତରେ ଦୁର୍ବଳତା ବହୁତ ଶୀଘ୍ର ଆସିଯାଉଛି। ତେବେ ଯୁବା ବୟସରେ ମଧ୍ୟ ପୁରୁଷ ଆଉ ମହିଳା ଏତେ ଦୁର୍ବଳ ରହୁଛନ୍ତି ଯେ କେବେ ବି ମୁଣ୍ଡ ବୁଲେଇ ପଡ଼ିଯାଉଛନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି, ବିବାହ ପରେ ଦାମ୍ପତ୍ୟ ଜୀବନ ସୁଖରେ ଆଉ ଗୋଟିଏ କାରଣ ହୋଇଥାଏ, ତାହା ହେଉଛି ସେକ୍ସ ବା ସମ୍ଭୋଗ। ଦୁହିଁଙ୍କ ମନ ତୃପ୍ତି କରୁଛି, ତେବେ ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ଯଦି ସ୍ୱାମୀ ନିଜ ସ୍ତ୍ରୀକୁ ସନ୍ତୁଷ୍ଟ କରିପାରୁନାହାନ୍ତି, ତେବେ ସେହି ସମ୍ପର୍କ ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ। କ'ଣ ଆପଣ ଜାଣିଛନ୍ତି, ଏହା ଦାମ୍ପତ୍ୟ ଜୀବନରେ କେବଳ ସମ୍ଭୋଗର ଅର୍ଥ ନୁହେଁ କି ଦାମ୍ପତ୍ୟ ଜୀବନ ସମ୍ଭୋଗ ଗୋଟିଏ ଏମିତିକା ଜିନିଷ ଯାହା ବିନା ଜୀବନ ଭଲ ଲାଗିନଥାଏ, ରଙ୍ଗୀନ ଲାଗିନଥାଏ। ସେଥିପାଇଁ ସମ୍ଭୋଗ ଆବଶ୍ୟକ ଅଟେ। ଯଦି ଆପଣ ସମ୍ଭୋଗ କ୍ଷମତା କମ୍ ଅଛି, ତେବେ ଆଜି ଆପଣଙ୍କୁ ଏମିତି କିଛି ଉପାୟ କହିବି, ନିହାତି ଆପଣଙ୍କ କାମରେ ଆସିବ। ପୁରୁଷମାନଙ୍କ ସମ୍ଭୋଗ କ୍ଷମତା କମିଲେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ସମ୍ପର୍କ ଭଲ ରହିନଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଜିନିଷ କହିବି ଯାହାଦ୍ୱାରା ଆପଣଙ୍କ ଶରୀରରେ ବହୁତ ଶକ୍ତି ଆସିବ, ଯାହାଦ୍ୱାରା ଆପଣଙ୍କୁ ଆଉ ଆପଣଙ୍କ ସ୍ତ୍ରୀଙ୍କ ଜୀବନ ଆନନ୍ଦିତ ହୋଇଯିବ। ତେବେ ଏହି ଜିନିଷ ଖାଇଲେ ଆପଣଙ୍କ ଶକ୍ତି ବଢ଼ିବ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଆଉ ଏହାକୁ ଖାଇଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ମଧ୍ୟ ହେବ ନାହିଁ। ତେବେ କ'ଣ ଆପଣ ଜାଣିଛନ୍ତି ମୁଁ କାହା ବିଷୟରେ କହୁଛି? ମୁଁ କଦଳୀ ବିଷୟରେ କହୁଛି। କଦଳୀ ଖାଇଲେ ଆପଣଙ୍କୁ ଅସୀମ ଶକ୍ତି ମିଳିଥାଏ, ଏହା ସହ ଆପଣଙ୍କ ସମ୍ଭୋଗ କ୍ଷମତା ମଧ୍ୟ ବଢ଼ିଥାଏ। ଆଜି ମୁଁ ଆପଣଙ୍କୁ ଏହାର ଖାଇବାର ସଠିକ୍ ଉପାୟ ବା ବିଧି ବିଷୟରେ କହିବି ଏହି ଭିଡ଼ିଓରେ। ଆଫ୍ରିକାର ଲୋକ ଲିଙ୍ଗ ସାଇଜ୍ ବି ବଡ଼ ହୋଇଥାଏ ଆଉ ତାଙ୍କ ସମ୍ଭୋଗ କରିବା କ୍ଷମତା ଦୁନିଆର ସବୁଠାରୁ ଅଧିକ ହୋଇଥାଏ। ତେବେ ଆପଣ ଜାଣିଛନ୍ତି, ସବୁ ଆଫ୍ରିକାନ ଲୋକ ଦିନରେ କଦଳୀ ଗୋଟିଏ ସମୟରେ ନିଶ୍ଚିନ୍ତ ସେବନ କରନ୍ତି। କଞ୍ଚା ହେଉ ବା ପାଚିଲା କଦଳୀ ସେମାନେ ସେବନ ନିଶ୍ଚିନ୍ତ କରନ୍ତି। ଆଉ ଯେତେ ସ୍ମାର୍ଟ ଖେଳାଳି ଅଛନ୍ତି, ତାଙ୍କ କୋଚ୍ ତାଙ୍କୁ କଦଳୀ ଖାଇବାକୁ କୁହନ୍ତି, କାହିଁକିନା ଏହାଦ୍ୱାରା ଆପଣଙ୍କ ଶରୀରକୁ ଶକ୍ତି ମିଳିଥାଏ। ତେବେ କ'ଣ ଆପଣ ଜାଣିଛନ୍ତି କି କଦଳୀରେ ଭିଟାମିନ୍ ଏ, ଡି ଆଉ କେତେ ପ୍ରକାର ପ୍ରୋଟିନ୍ ଆଉ ମିନେରାଲ୍ସ ଭରପୁର ରହିଥାଏ? ତେବେ ଆଜିଠାରୁ କଦଳୀ ଖାଇବା ଆରମ୍ଭ କରନ୍ତୁ। ଆପଣ ଅନୁଭବ ହେବ ଯେ କଦଳୀ ଆପଣଙ୍କ ଶରୀରକୁ କେତେ ଶକ୍ତିଶାଳୀ କରିଦେଉଛି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।